ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ହ୍ୱାଟ୍ସଆପ୍ ନିହାତି ଭାବରେ ବ୍ୟବହାର କରୁଥିବେ। ହେଲେ ଜାଣି ରଖନ୍ତୁ, ଯଦି ଆପଣ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଯେଉଁ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯଦି ଆପଣ ନ ଜାଣୁଛନ୍ତି, ତାହେଲେ ଆପଣ ଏତେ ଦିନ ହେଲାଣି ହ୍ୱାଟ୍ସଆପ୍ ବ୍ୟବହାର କରିକି କିଛି ବି ଲାଭ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଏ ଗୋଟିଏ ଆପ୍ଲିକେସନ୍ ଭିତରେ ଆପଣ ହ୍ୱାଟ୍ସଆପ୍ର ଚାରୋଟି ସିକ୍ରେଟ୍ ଟ୍ରିକ୍ କରିପାରିବେ। ଆଉ ହ୍ୱାଟ୍ସଆପ୍ର ଏ ଚାରୋଟି ଯାକ ସିକ୍ରେଟ୍ ଟ୍ରିକ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ର ନାଁଟି କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିଦେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ସେଟିଂର ଅପସନ୍ ଆସିବ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଅଫଲାଇନ୍ ଚାଟ୍। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଲାଉ କରିକି ଯାହା ବି ଆପଣଙ୍କୁ ଅନ୍ କରିବାକୁ କହିବ, ଅନ୍ କରିନେବେ। ଯାହା ବି ଆପଣଙ୍କୁ ଆଲାଉ କରିବାକୁ କହିବ, ଆଲାଉ କରିନେବେ। ତାପରେ ଏତିକି କରିସାରିବା ପରେ ମୁଁ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ ଦେଖେଇ ଦେଉଛି, ହେଲେ ଟିକେ ଅପେକ୍ଷା କରନ୍ତୁ। ଏଇଟା ହେଉଛି ଗୋଟିଏ ସିକ୍ରେଟ୍ ଟ୍ରିକ୍। ତାପରେ ଆହୁରି ତିନୋଟି ସିକ୍ରେଟ୍ ଟ୍ରିକ୍ ବି ଏ ଆପ୍ଲିକେସନ୍ ଭିତରେ ଲୁଚି ରହିଛି। ଟ୍ରିକ୍ଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଠି ମୋ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ବିଜନେସ୍ ହ୍ୱାଟ୍ସଆପ୍ରୁ କୌଣସି ବି ଗୋଟିଏ ମେସେଜ୍ ସେଣ୍ଡ କରୁଛି। ମୋ ଓରିଜିନାଲ୍ ହ୍ୱାଟ୍ସଆପ୍ 12ଟା ପିଏମ୍ରେ ଅନଲାଇନ୍ ଥିଲା, ହେଲେ ତାପରେ ଆଉ କିଛି ବି ଅନଲାଇନ୍ ନାହିଁ। ହେଲେ ମୁଁ ଏବେ 12ଟା 7ରେ ମେସେଜ୍ ସେଣ୍ଡ କରୁଛି। ତାପରେ ଏବେ ମୁଁ ମୋ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ଓପନ୍ ନ କରିକି ମୁଁ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିଥିଲି ତାକୁ ଅନ୍ କଲା ପରେ ଯାହା ବି ମେସେଜ୍ ଆସିଥିଲା ଏଠି ଶୋ କରିଯାଉଛି। ଏବେ ଚାହିଁଲେ ମୁଁ ଏଉଠୁ ହିଁ ତା ହ୍ୱାଟ୍ସଆପ୍ରେ ରିପ୍ଲାଏ କରି ନେଇପାରିବି। ହେଲେ ଜାଣି ରଖନ୍ତୁ, ମେସେଜ୍ ତ ତାକୁ ସେଣ୍ଡ ହେବ, ହେଲେ ଲାଷ୍ଟ ସିନ୍ ସେହି 12ଟା ପିଏମ୍ ହିଁ ରହିଛି। ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିବେ, ତାହେଲେ କୌଣସି ବି ଲୋକ ଜାଣିପାରିବେନି ଯେ ଆପଣ ହ୍ୱାଟ୍ସଆପ୍କୁ ଅନଲାଇନ୍ ଆସୁଛନ୍ତି ବୋଲି। ତା ସହିତ ସେକେଣ୍ଡରେ ହେଉଛି, ଯଦି ଆପଣଙ୍କୁ କୌଣସି ବି ଲୋକ କିଛି ମେସେଜ୍ ସେଣ୍ଡ କରିକି ଏଇଭଳି ଡିଲେଟ୍ ବି କରି ନେଉଛି, ତାହେଲେ ବି ଚାହିଁଲେ ଏ ଆପ୍ଲିକେସନ୍ ଦ୍ୱାରା ଆପଣ ସେ ଡିଲେଟେଡ୍ ମେସେଜକୁ ବି ଦେଖି ନେଇପାରିବେ। ତିନି ନମ୍ବରରେ ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ଷ୍ଟାଟସ୍ ଦେଖୁଛନ୍ତି ଆଉ ସେ ଷ୍ଟାଟସ୍ଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣ ଏଇଠି ଷ୍ଟାଟସ୍ ସେଭ୍ ଉପରେ କ୍ଲିକ୍ କରିକି ସେ ଷ୍ଟାଟସ୍ଟିକୁ ଆପଣ ଆପଣଙ୍କ ଫୋନ୍ରେ ଡାଉନଲୋଡ୍ କରି ନେଇପାରିବେ। ଆଉ ଚାରି ନମ୍ବରରେ ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ନମ୍ବରକୁ ନ ସେଭ୍ କରିକି ତାକୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆପ୍ଲିକେସନ୍ ଦ୍ୱାରା ଡାଇରେକ୍ଟ ଚାଟ୍ ଉପରେ କ୍ଲିକ୍ କରିକି ଏଠି ତା ନମ୍ବରକୁ ଏଣ୍ଟର କରିକି ଚାଟ୍ରେ କ୍ଲିକ୍ କଲା ପରେ ଆପଣ ସେଇଠୁ ହିଁ ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରିପାରିବେ। ଅଫଲାଇନ୍ ଚାଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଫୋର୍ ହ୍ୱାଟ୍ସଆପ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।